ରାକେଶ।
ଆଜ୍ଞା ସାର୍।
ଅଫିସରେ ଏତେ ସାରା ଝିଅ କ'ଣ କରୁଛନ୍ତି?
ସାର୍, ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି।
ଇଣ୍ଟରଭ୍ୟୁ କାହାର?
ଆୟୁଷ ସାର୍ଙ୍କର ଆସିଷ୍ଟାଣ୍ଟ ପାଇଁ।
ସୁନୀଲ।
Yes sir.
ତମେ ଆୟୁଷ ପାଇଁ ଆସିଷ୍ଟାଣ୍ଟ ଖୋଜୁଛ ନା ମଡେଲ ଖୋଜୁଛ?
ସାର୍, ଆୟୁଷ ସାର୍ କାଲି ରାତିରେ ଆସିଷ୍ଟାଣ୍ଟ ପାଇଁ ଯେଉଁ ରିକ୍ୱାରମେଣ୍ଟ ଦେଇଥିଲେ, ମୁଁ ସେଇ ହିସାବରେ କ୍ୟାଣ୍ଡିଡେଟ୍ସ ଡାକି ଦେଇଛି।
ତମେ ଯାଅ।
ସାର୍।
ଏ ପିଲା ଅଫିସକୁ ଗୋଟେ ଖେଳ ଘର ବୋଲି ଭାବୁଛି।
ନିଅନ୍ତୁ ସାର୍, ମୋ ରିଜ୍ୟୁମ୍।
ତମ ଫେସ୍ ତ ଏତେ କ୍ୱାଲିଫାଏଡ଼୍, ଆଉ ରିଜ୍ୟୁମ୍ କ'ଣ ଦରକାର?
କ'ଣ?
I mean, ତମକୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁର ୟୁଜ୍ ଆସେ ନା?
ନାଇଁ, କମ୍ପଲସରି ଅଛି କି?
ନୋ, it's okay, ମୁଁ ଶିଖେଇଦେବି।
Thanks.
Thank you.
ମୁଁ ତାହେଲେ ମୋର ଜବ୍ କନଫର୍ମ ବୋଲି ଭାବିବି?
ହଁ, କଂଗ୍ରାଚୁଲେସନ୍ସ। ତମେ ସର୍ଟଲିଷ୍ଟେଡ୍ ଅଛ।
ବାହାରେ ତ ଅନ୍ୟ ଝିଅମାନେ ସର୍ଟଲିଷ୍ଟେଡ୍ ଅଛନ୍ତି।
ଆରେ ନା, ସିଏ ତ ପ୍ରୋସିଡ୍ୟୁର, ସେଥିପାଇଁ ତମେ ଟେନସନ୍ ନିଅନି।
ଆୟୁଷ।
Thank you Ayush sir.
Yes, I get the job.
Auto, auto, auto. ଲାଗୁଛି ଆଜି ଦିନଟା ହିଁ ଭଲ ନାହିଁ। କୋଉଠି ବି ଚାକିରି ମିଳିଲାନି। ଏବେ ଘରେ ଯାଇ କ'ଣ କହିବି? ଘରକୁ ଯିବା ଆଗରୁ ବାବାଙ୍କ ଅଫିସ ଯାଇ ତାଙ୍କ ଜିନିଷ ନେଇ ଆସୁଛି।
ଏସବୁ କ'ଣ ଆୟୁଷ? ଏଇଟା ଗୋଟେ ଅଫିସ, କୋଉ ଫ୍ୟାସନ ଷ୍ଟୁଡିଓ ନୁହଁ ଯେ। ଆରେ, ବାହାରେ ଏତେ ଝିଅ କ'ଣ କରୁଛନ୍ତି?
ଡାଡ୍, କାଲି ତ ଆମେ କଥା ହେଇଥିଲେ ନା ଯେ ମୋ ପାଇଁ ଆସିଷ୍ଟାଣ୍ଟ ଦରକାର ବୋଲି।
ଓ, ସେଥିପାଇଁ ତତେ ଖାଲି ଝିଅମାନେ ମିଳିଲେ।
ଡାଡ୍, ମୁଁ ଏ ଡିସିସନ୍ ପୁରା ଭାବି ଚିନ୍ତି ନେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଜୁଏଲାରୀ ବିଜନେସ୍, ଆଉ ଜୁଏଲାରୀ ସହିତ ବେଶୀ ଝିଅମାନଙ୍କ ଭାବନା ହିଁ ଯୋଡ଼ି ହେଇକି ରହିଥାଏ। ଆଉ ସେଥିପାଇଁ ସେମାନଙ୍କ ଭଳି ଆଉ ଜୁଏଲାରୀକୁ କେହି ବି ବୁଝିପାରିବେନି।
ହଁ, ମୁଁ ସବୁ ବୁଝିପାରୁଛି।